ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍, ମୁଁ ମଦନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରେଶ୍ ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେଉଁ ମୋ ବ୍ଲଗିଂ ଚ୍ୟାନେଲ୍ ରହିଛି, ଆଉ ମୁଁ ଏମିତି ନର୍ମାଲ୍ ବ୍ଲଗ୍ କରେ, କିନ୍ତୁ ମୋର ଆଗକୁ ବି ଆଉ ଗୋଟେ ଚ୍ୟାନେଲ୍ ଆସିବା ପାଇଁ ଯାଉଛି। ଆପଣମାନେ କମେଣ୍ଟ କରି କୁହନ୍ତୁ କେଉଁ ଚ୍ୟାନେଲ୍ ଆସିବା ପାଇଁ ଯାଉଛି। ତ ଯେଉଁମାନେ ପ୍ରଫେସନାଲ୍ ବ୍ଲଗର ଅଛନ୍ତି ଆଉ ତାଙ୍କ ପାଖରେ ତ ବହୁତ ସାରା ସେଟଅପ୍ ଥାଏ। ଯେଉଁମାନେ ନର୍ମାଲ୍ ନୂଆ ନୂଆ ବିଗନର ଷ୍ଟାର୍ଟିଂ କରୁଛନ୍ତି କିମ୍ବା ଆସିବା ପାଇଁ ଚାହୁଁଛନ୍ତି, ବ୍ଲଗ୍ ଚ୍ୟାନେଲ୍ ଖୋଲିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ବାସ୍ ଯଦି ଆପଣ ଚାହୁଁଛନ୍ତି ଇନଭେଷ୍ଟ କରିବା ପାଇଁ କରିପାରନ୍ତି, ନହେଲେ ନାହିଁ। ଆପଣ ନର୍ମାଲ୍ ବି କରିପାରିବେ। ଯଦି ଚ୍ୟାନେଲ୍ ଗ୍ରୋ ହେଲା, ତାହେଲେ ଆପଣ ଇନଭେଷ୍ଟ କରିବେ। ତ ବର୍ତ୍ତମାନ ମୁଁ ବ୍ଲଗିଂ କିଟ୍ ଗୋଟେ ମଗେଇଛି ଆଉ ତାକୁ ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ଅନବକ୍ସିଂ କରିକି ଦେଖିବି। ତା ଭିତରେ ଲାଇଟ୍ ଅଛି, ଟ୍ରାଇପଡ଼ ଅଛି, ତା ଭିତରେ ମାଇକ୍ ବି ଆପଣ ଦେଇଛି, ଯେଉଁଟାକି ଜମା 599 ଟଙ୍କାରେ ମୁଁ ମଗେଇଥିଲି ଆଉ ଯେଉଁଟାକି ତାର ରହିଛି ଫ୍ଲିପକାର୍ଟରୁ ମୁଁ ମଗେଇଥିଲି। ତ ବର୍ତ୍ତମାନ ମୁଁ ତାକୁ ଅନବକ୍ସିଂ କରି ଦେଖିବି ତାର କ୍ୱାଲିଟି କେମିତି ଆଉ କେମିତି ରେଜଲ୍ଟ ଦେଉଛି ଆପଣମାନଙ୍କ ସାମ୍ନାରେ। ତ ଚାଲନ୍ତୁ ଅନବକ୍ସିଂ କରିବା ବ୍ଲଗିଂ କିଟ୍। ତ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଏଇଟା ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଫ୍ଲିପକାର୍ଟ ତରଫରୁ ଆସିଛି ଏଇଟା। ଆଉ ବର୍ତ୍ତମାନ ଆକୁ ଅନବକ୍ସିଂ କରିବା। ଦେଖିପାରୁଥିବେ, ଆଉ ମୁଁ ଅଲରେଡ଼ି ଫାଷ୍ଟ ଆକୁ ଯେତେବେଳେ ଡେଲିଭରି ବୟ ଦେଲା ମୋତେ, ସେଠି ମୁଁ ଅନବକ୍ସିଂ କରିଥିଲି। ତା ସାଙ୍ଗେ ଚିରିକି ମୁଁ ଚେକ୍ କରୁଥିଲି ସବୁ ଠିକ୍ଠାକ୍ ଅଛି ନା ନାହିଁ, ଆଉ ସେ ବି ଫଟୋ ଉଠେଇକି ନେଇଥିଲେ କି ସବୁ ଠିକ୍ଠାକ୍ ଅଛି ନା ନାହିଁ। ଆଉ ତ ସେଥିପାଇଁ ମୁଁ ଅଲରେଡ଼ି ଖୋଲିକି ଦେଖି ସାରିଥିଲି। ବାସ୍ ମୁଁ ଆପଣମାନଙ୍କୁ ଦେଖିବି, ସେଥିପାଇଁ ମୁଁ ପୁଣି ଆଉ ଥରେ ଅନବକ୍ସିଂ କରିକି ଦେଖାଉଛି। ତ ଦେଖିପାରୁଥିବେ, ଏଇଭଳିଆ ତାର ପ୍ୟାକେଜଟା ଯେଉଁ ରହିଛି, ତାର ପ୍ୟାକିଂ ବହୁତ ଭଲ ଭାବରେ ଦିଆହେଇଛି, ଯେମିତି କିଛି ଡ୍ୟାମେଜ୍ ନ ହୁଏ। ଆଉ ଦେଖିପାରୁଥିବେ, ତ ବର୍ତ୍ତମାନ ଦେଖିପାରୁଥିବେ କେଉଁ ଭଳି ଭାବରେ ବର୍ତ୍ତମାନ ପ୍ୟାକେଜିଂ ଅଛି। ବର୍ତ୍ତମାନ ଚାଲନ୍ତୁ ଅନବକ୍ସିଂ କରିବା। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଅନବକ୍ସିଂ କରୁଛି ଏବେ ଆଉ ଭାବୁଛି ଭଲ। ଦେଖିପାରୁଥିବେ କେଉଁ ଭଳି ଭାବରେ ବର୍ତ୍ତମାନ ଆ ଭିତରେ ସବୁ ତାର ବ୍ଲଗିଂ କିଟ୍ ରହିଛି, ଯେଉଁଟାକି ଗୋଟେ ଟ୍ରାଇପଡ଼, କେବୁଲ୍, ତା ସହିତ ମାଇକ୍ ଆଉ ଲାଇଟ୍, ଆଉ ଗୋଟେ ଦିଆଯାଇଛି ଯେଉଁଟା ମୋବାଇଲ ଯେଉଁଟା ଫିଟିଂ ରହିବ, ମୋବାଇଲ କ୍ୟାପ୍। ତ ବର୍ତ୍ତମାନ ଏତିକି ସାରା ଜିନିଷ, ଆଉ ଗୋଟେ ଗୋଟେ ମୁଁ ଆପଣଙ୍କୁ ଖୋଲି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାନେ ଟ୍ରାଇପଡ଼, ଯେଉଁଟାକି ଆପଣ ବ୍ଲଗିଂ କରିପାରିବେ ଧରିକି। ତା ସହିତ ଦେଖନ୍ତୁ ଲାଇଟ୍ ଯେଉଁ ରହିଛି, ଆଉ ଏ ଲାଇଟ୍ ହେଉଛି ଆପଣଙ୍କୁ ବର୍ତ୍ତମାନ ବହୁତ ସୁବିଧା ରାତିରେ ବ୍ଲଗିଂ କରିବା ପାଇଁ। ତା ହାତରେ ଗୋଟେ ଡାଟା କେବୁଲ୍ ରହିଛି, ଯେଉଁଟାକି ମୋବାଇଲ ସାଥିରେ ମାଇକ୍ ସାଥିରେ ଫିଟିଂ କରିବେ, କନେକ୍ଟ କରିକି ବ୍ଲଗିଂ କରିବେ, ଅଡ଼ିଓ କ୍ୱାଲିଟି ଯେମିତି ଭଲ ଆସିବ। ତାପରେ ଦେଖନ୍ତୁ ମାଇକ୍ ଯେଉଁ ରହିଛି, ମାଇକ୍ ବର୍ତ୍ତମାନ ଏଇଟା ଦିଆହେଇଛି, ଆଉ ତା ସାଥିରେ ଉପରେ ମାନେ କଭର ଦିଆହେଇଛି, ନଏଜ୍ ଫଏଜ୍ ବି ଏତେ ବି ଆସିବନି। ତା ସାଥିରେ ଦିଆହେଇଛି ମୋବାଇଲ ଯେଉଁ କ୍ୟାପ୍ ରହିଛି, ମୋବାଇଲ କ୍ୟାପ୍, ମୋବାଇଲ ଫିଟିଂ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଆକୁ ଫିଟିଂ କରିବା, ଫିଟିଂ କରି ଦେଖିବା ଆଉ କେମିତି କ'ଣ ବର୍ତ୍ତମାନ ଫିଟିଂ କେଇଭଳିଆ କରାଯାଉଛି। ତ ଆପଣମାନେ ଦେଖନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଶିଖନ୍ତୁ। ଆପଣ ମଗେଇଲା ପରେ ଆପଣଙ୍କୁ ଆଉ ଫିଟିଂ କରିବା ପାଇଁ ପ୍ରୋବ୍ଲେମ୍ ହେବ ନାହିଁ। ଯେଉଁମାନେ ଫିଟିଂ ଜାଣିନାହାନ୍ତି, ତ ମୁଁ ଆପଣଙ୍କୁ ଦେଖାଉଛି କେମିତି ଫିଟିଂ କରାଯାଏ। ତ ଚାଲନ୍ତୁ ଫାଷ୍ଟ ଚେକ୍ କରିନେବା ଆଗେ ତାର ଯେଉଁ ଲାଇଟ୍ ରହିଛି, ଲାଇଟ୍ର ଆଗେ ଚେକ୍ କରିବା। ଆଉ ଦେଖିବା ତ ପଛପଟ ଏଇ ଟାଇପ୍ର ଆମର ଜଷ୍ଟ ପୁସ୍ କରିକି ଖୋଲିବେ, ନହେଲେ ଭାଙ୍ଗିଯିବ। ଡାଇରେକ୍ଟ ଅଧିକ ଜୋରସେ ଟାଣିବେନି। ଆଉ ଯେଉଁ ଆ ଭିତରେ ଦେଖିପାରୁଥିବେ, ତିନିଟା ବ୍ୟାଟେରୀ ଆପଣଙ୍କୁ ପକାଇବା ପାଇଁ ପଡ଼ିବ, ପେନସିଲ୍ ବ୍ୟାଟେରୀ। ପାଖାପାଖି 15-20 ଟଙ୍କା ସେ ବ୍ୟାଟେରୀ ପାଖାପାଖି ମାର୍କେଟରେ ଆପଣଙ୍କୁ ଇଜିଲି ମିଳିଯିବ। ତ ବ୍ୟାଟେରୀ ପକାଇ ସାରିବା ପରେ ଆମେ ଚେକ୍ କରିବା ଯେ ଆର କ୍ୱାଲିଟି କ'ଣ କେମିତି ଅଛି। ଆପଣ ଯଦି ନାଇଟ୍ରେ ବ୍ଲଗିଂ କରୁଛନ୍ତି, ନିହାତି ଭାବରେ ବହୁତ ୟୁଜଫୁଲ୍ ହେବ ଏଇ ଲାଇଟ୍ଟି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବ୍ୟାଟେରୀ ପକାଉଛି। ତ ପଛରେ ଦେଖିପାରୁଥିବେ, ମୁଁ ଅଲରେଡ଼ି ତିନିଟା ବ୍ୟାଟେରୀ ପକାଇ ଦେଇଛି। ପକାଇ ସାରିବା ପରେ ଯେଉଁ ମଝି ବ୍ୟାଟେରୀ ଟିକେ ରହୁଛି, ଢିଲା ଟିକେ ରହୁଛି କ'ଣ, ତାକୁ ଟିକେ ଭଲସେ ଆମେ ଦେଖିନେବା। ଫିଟିଂ କରିଦେଇକି ମୁଁ ଟିକେ ଚେକ୍ କରିଦେବି ଯେ ଲାଇଟ୍ ପ୍ରକୃତରେ ଠିକ୍ଠାକ୍ ଅଛି ନା ନାହିଁ। ତାପରେ ଆମେ କ୍ୟାପ୍ ଦେବା। କ୍ୟାପ୍ଟା ଆମେ ଏବେ ଦେବିନି, ବାସ୍ ଆମେ ଚେକ୍ କରିସାରେ। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଲାଇଟ୍ ଜଳିଲା। ଆଉ ବର୍ତ୍ତମାନ ଯେଉଁ ଲାଇଟ୍ ଜଳୁଛି ଏବେ ଆଉ ପୁରା ଠିକ୍ଠାକ୍ ଅଛି। ଆଉ ମୁଁ ଏବେ କ୍ୟାପ୍ ଦେଇଦେଉଛି। କ୍ୟାପ୍ ଦେଇସାରିବା ପରେ ଆର ଲାଇଟ୍ର ମାତ୍ରା କେତେ ଅଛି କେତେ ନାହିଁ, ଆଉ ପୁରା ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଫାଇନାଲି ଫିଟିଂ ଏବେ ହେଇଗଲା, ଚାଲନ୍ତୁ ଟେଷ୍ଟ କରିବା। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆଉ ଲାଇଟ୍ ବର୍ତ୍ତମାନ ମୁଁ ଆପଣମାନଙ୍କ ସାମ୍ନାରେ ବର୍ତ୍ତମାନ ଟେଷ୍ଟ କରିଦେଉଛି। ପଛରେ ଯେଉଁ ସୁଇଚ୍ଟା ରହିଛି, ସୁଇଚ୍ ଟିପିବେ ଗୋଟେ ମାନେ ଥରେ ଲୋ ରହିବ ଆଉ ତାପରେ ହାଇ ଟିକେ ରହିବ। ବର୍ତ୍ତମାନ ଦେଖିପାରୁଥିବେ, ଲୋରେ ରହିଛି ଲାଇଟ୍, ଆଉ ଥରେ ଟିପିଲେ ଦେଖିପାରୁଥିବେ ହାଇରେ ପୁରା ରହିଲା। ଆଉ ଯାହା ବି ହଉ, ଲାଇଟ୍ ଠିକ୍ଠାକ୍ ଅଛି, ଆଉ ମାନେ ବ୍ଲଗିଂ ପାଇଁ ବେଷ୍ଟ, ମୋ ପାଇଁ ଆଉ ବିଗନର ପାଇଁ ତ ବେଷ୍ଟ ଲାଇଟ୍। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ଆଉ ସବୁ ଅନବକ୍ସିଂ କରିକି ଦେଖିବା। ଆଉ ଦେଖିପାରୁଥିବେ, ଲାଇଟ୍ ବର୍ତ୍ତମାନ ଠିକ୍ଠାକ୍ ଅଛି। ତ ଏବେ ଦେଖନ୍ତୁ, ଆଉ ଯେଉଁ ଆର କେବୁଲ୍ ରହିଛି, କେବୁଲ୍ ବର୍ତ୍ତମାନ ଦେଖିପାରୁଥିବେ, ଯେଉଁ ମାଇକ୍ ରହିଛି, ମାଇକ୍ରେ ଆଉ ତା ସାଥିରେ ମୋବାଇଲରେ ଫିଟିଂ କରିବେ। ଆଉ କେଉଁ ଭଳି ଭାବରେ କେବୁଲ୍ ଦିଆହେଇଛି ଦେଖିପାରୁଥିବେ। ତା ସାଥିରେ ଯେଉଁ ମାଇକ୍ ରହିଛି ଦେଖନ୍ତୁ, ଏ ମାଇକ୍ ସାଥିରେ ଆପଣଙ୍କୁ ମୋବାଇଲକୁ ଫିଟିଂ କରିବା ପାଇଁ ପଡ଼ିବ। ଫିଟିଂ କଲେ ଯାଇକି ଆପଣଙ୍କୁ ଭଲ କ୍ୱାଲିଟିର ଅଡ଼ିଓ ଆସିବ। ତ ଦେଖିପାରୁଥିବେ, ଇଏ ହେଉଛି ମାଇକ୍, ଆଉ ତା ସାଥିରେ ଉପରେ କଭର୍ ଦିଆହେଇଛି, ଯେମିତି ନଏଜ୍ ପ୍ରୋବ୍ଲେମ୍ ନ ଆସେ। ଆଉ ସେଥିପାଇଁ ବ୍ଲଗିଂ ପାଇଁ ଦେଖିପାରୁଥିବେ ଯେଉଁ ଟ୍ରାଇପୋଡ଼ ରହିଛି, ଆଉ ଯେଉଁଟା ମୋବାଇଲ ଫିଟିଂ କରି ଦେଖିପାରୁଥିବେ, ଯେଉଁ ହାତରେ ସେଠି ଉପରେ ମାନେ ରହିଛି, ଆପଣଙ୍କୁ ପୁସ୍ କରିବା ପାଇଁ ପଡ଼ିବ। ଦେଖିପାରୁଥିବେ, ସେଟା ଦବେଇକିନା ଆପଣଙ୍କୁ ଏଇଟା ଉପରକୁ ଉଠେଇବେ, ନହେଲେ ସେଟା ଉଠିବ ନାହିଁ ଆଉ ଯେଉଁଟାକି ଆପଣ ମାନେ ଭାଙ୍ଗି ଭୁଙ୍ଗା ଯିବ। ସେଥିପାଇଁ ଆପଣ ବହୁତ ସାବଧାନର ସହିତ ତାକୁ ପୁସ୍ କରିବେ, ପୁସ୍ କରି ଉପରକୁ ଉଠିବେ। ତା ସହିତ ଆପଣ ମୋବାଇଲ ଷ୍ଟାଣ୍ଡ ଭଳିଆ ଆପଣ ରଖିବାର ଦେଖିପାରୁଥିବେ, ଦୁଇ ପଟ ସାଇଡ଼୍ରେ କେମିତି ମାନେ ଖୋଲିକି ଆପଣ ଷ୍ଟାଣ୍ଡ କେଉଁଠି ଗୋଟେ ରଖିବେ, ରଖିକି ଆପଣ ଭିଡ଼ିଓ ବି ଆରାମସେ କରିପାରିବେ, ନାଇଁ ତ ତାକୁ ଧରିକି ବି ଆରାମସେ କରିବେ। ଦେଖିପାରୁଥିବେ କେଉଁ ଭଳିଆ ଭାବରେ ରହିପାରୁଛି। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ଲାଇଟ୍ ଫାଇଟ୍ ସବୁ ଫିଟିଂ କରାଯିବ। ମାଇକ୍ ଫାଇକ୍ ସବୁ ଫିଟିଂ ମୁଁ କରିଦେଉଛି, ଠିକ୍ ଅଛି? କରିକି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ନହେଲେ ଭୁଲ ଭାଲ କରିବେ, ହୁଏତ ଭାଙ୍ଗି ଭୁଙ୍ଗା ଯିବ ଆପଣଙ୍କର ଆଉ ଆପଣ ଲସ୍ ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ପୁରା ଖୋଲିକି ଡିଟେଲ୍ସ ମୁଁ କହୁଛି, ପୁରା ଭଲସେ ଫଲୋ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ମୋବାଇଲ ଷ୍ଟାଣ୍ଡ ଫାଷ୍ଟ ଫିଟିଂ କରୁଛି। ଦେଖିପାରୁଥିବେ, ମୋବାଇଲ ଷ୍ଟାଣ୍ଡ ମୁଁ ନେଇକି ଆସିଛି। ଆଉ ତାର ଯେଉଁ ଉପରେ ଯେଉଁ ରହିଛି, ସବୁ ହୋଲ୍ ଟାଇପ୍ର ରହିଛି ତଳେ, ସେଇଟାକୁ ଆପଣ ଫାଷ୍ଟ ତାକୁ ପୁସ୍ କରିବେ। ପୁସ୍ କରିସାରିବେ, ତଳେ ଦେଖନ୍ତୁ ଗୋଟେ ରହିଛି, ତାକୁ ଆପଣ ଘୁରେଇବେ, ଉପରେ ଘୁରେଇବେନି, ତଳେ ଦେଖନ୍ତୁ ଘୁରେଇବେ। ତଳେ ଘୁରେଇକି ତାକୁ ଟାଇଟ୍ କରିବେ। ଉପରେ ଯେଉଁ ରହିଛି ତାକୁ ଟାଇଟ୍ କଲା ପରେ ସେ ପୁରା ଟାଇଟ୍ ହେଇଯିବ। ତ ବର୍ତ୍ତମାନ ମୁଁ ଲାଇଟ୍ ଫିଟିଂ କରିବି। ଦେଖିପାରୁଥିବେ, ଯେଉଁ ରହିଛି ଉପରେ, ଆଉ ଉପରେ ଯେଉଁ ମୋବାଇଲ କ୍ୟାପ୍ ଉପରେ ଆଉ ଗୋଟେ ହୋଲ୍ ଟାଇପ୍ର ରହିଛି, ତ ଆଉ ସେଠି ଲାଇଟ୍ ତଳେ ବି ଆଉ ଗୋଟେ ଇଏ ରହିଛି, ଯେଉଁଟାକି ଆପଣ ଆ ଭିତରେ ପୁସ୍ କରିବେ ଧୀରେ ସେ ଟିକେ ଦବେଇକି ଦବେଇବେ, କାହିଁକିନା ନ ଦବେଇଲେ ସେ ଜୀବନ ଟାଇଟ୍ ହେଇକି ରହିବ। ଆଉ ତାକୁ ପୁସ୍ କରିବେ ହାଲକା ସେ। ତାପରେ ଆପଣ କ'ଣ କରିବେ ନା, ଆପଣ ଯେଉଁ ପଛପଟରୁ ରହି ଦେଖିପାରୁଥିବେ, ପଛପଟରୁ ଟିକେ ଆପଣ ତାକୁ ଟାଇଟ୍ କରିଦେବେ। ଯେଉଁ ମାନେ ଚକିରି ଟାଇପ୍ ରହିଛି, ସେଠି ଆପଣ ଟାଇଟ୍ କରିବେ। ଟାଇଟ୍ କରିସାରିବା ପରେ ତାପରେ ଆପଣଙ୍କୁ ଉପରେ ଯେଉଁ ରହିଛି ମାଇକ୍, ଉପରେ ଆପଣ ମାଇକ୍ ଦେଖିପାରୁଥିବେ ଫିଟିଂ କରିବେ, ଯେଉଁଟାକି ଲାଇଟ୍ ଉପରେ ସେଟା ରହିଛି। ଆଉ ଲାଇଟ୍ ଉପରେ ଯେଉଁଭଳିଆ ଆପଣ ଫିଟିଂ କଲେ ଲାଇଟ୍କୁ, ସେଇଭଳିଆ ମାଇକ୍ ବି ଆପଣ ଉପରେ ଆକୁ ଫିଟିଂ କରିକି ତାକୁ ଟାଇଟ୍ କରିବେ। ଦେଖିପାରୁଥିବେ, ନହେଲେ ସେଟା ଖସି ପଡ଼ିବ। କିନ୍ତୁ ମାଇକ୍ଟା ଟିକେ ଢିଲା ରୁହେ, ସେଥିପାଇଁ ମାଇକ୍ଟାକୁ ଟିକେ ଭଲସେ ଟାଇଟ୍ କରିବେ। ଉପରେ ଯେଉଁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଘୁରିକି ଦେଖନ୍ତୁ ଟାଇଟ୍ କରିବେ। ତ ଫାଇନାଲି ପୁରା ଫିଟିଂ ହେଇଗଲା। ଆଉ ଗୋଟେ ଜିନିଷ ରହିଛି। ଆଉ ଏଠି ଦେଖନ୍ତୁ ଯେଉଁ ରହିଛି ମୋବାଇଲ କ୍ୟାପ୍, ଏଠି ମୋବାଇଲ ଆପଣ ରଖିବେ। ସାମ୍ନାରେ ଲାଇଟ୍ ରହିଲା, ଉପରେ ମାଇକ୍ ରହିଲା। ଏଇ ଜାଗାରେ ଆପଣ ମୋବାଇଲ ରଖିବେ, ରଖିକି ଆପଣ ଫ୍ରଣ୍ଟ କ୍ୟାମେରାରେ କିମ୍ବା ବ୍ୟାକ୍ କ୍ୟାମେରାରେ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଏଇଭଳିଆ ତାର ସିଷ୍ଟମ୍ ରହିଛି। ଆଉ ଗୋଟେ କଥା ଆପଣ ଦେଖିପାରୁଥିବେ, ଯେଉଁ ମାଇକ୍ ମୁଁ କହୁଛି ଆପଣଙ୍କୁ କେବୁଲ୍, ଆଉ କେବୁଲ୍ ସାଥିରେ ଆପଣଙ୍କୁ ମୋବାଇଲକୁ ଫିଟିଂ କରିବା ପାଇଁ ପଡ଼ିବ, ନହେଲେ ଆପଣ ରେକର୍ଡ଼ିଂ କଲେ ମୋବାଇଲ ରେକର୍ଡ଼ିଂ ହେବ, କିନ୍ତୁ ମାଇକ୍ରେ କୌଣସି କାମରେ ଆସିବନି। କିନ୍ତୁ ଆପଣ ଯେଉଁ ତଳେ ଦେଖୁଛନ୍ତି କେବୁଲଟାକୁ, ସେ କେବୁଲକୁ ଆପଣ ନେଇକି ମାଇକ୍ରେ ମୋବାଇଲ ସାଥିରେ ଫିଟିଂ କରିବା ପାଇଁ ପଡ଼ିବ। ତ ଫାଇନାଲି ବର୍ତ୍ତମାନ ସେଟଅପ୍ ପୁରା ହେଇଯାଇଛି। ଯେଉଁ ମୋବାଇଲ କିଟ୍ ଥିଲା, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଭଳିଆ କିଛି ଆସିବ। ଆପଣମାନେ ଏଇଠି ମୋବାଇଲ ରଖିବେ, ଠିକ୍ ଅଛି? ତାପରେ ଆପଣ ଯେଉଁ ଲାଇଟ୍ କଥା, ପଛରେ ଯେଉଁ ଲାଇଟ୍ ରହିଛି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଦୁଇଥର ଏମିତି ଜଳିବ, ଥରେ ଲୋ ରହିବ ଆଉ ଟିକେ ତାପରେ ହାଇ ରହିବ। ତ ଆପଣମାନେ ଦେଖନ୍ତୁ ଯେଉଁ ଲାଇଟ୍ରେ କେମିତି ତାର ଫୋକସ୍ ରହିଛି। ଏବେ ଦେଖନ୍ତୁ, ଆର କ୍ୱାଲିଟି ଦେଖନ୍ତୁ କେମିତି। ଆଉ ଯେଉଁ ମାଇକ୍ ରହିଛି, ଟିକେ ମାଇକ୍ର ମୁଁ ଦେଖିଲି ଯେତିକି, ମାଇକ୍ର ଟିକେ ଲୋ କ୍ୱାଲିଟି ରହୁଛି, ମାଇକ୍ର ଏତେ କ୍ୱାଲିଟି ନାହିଁ। ଆଉ 700, 600, 700 ଟଙ୍କାର କ'ଣ ମାଇକ୍ କ୍ୱାଲିଟି ଆସିବ? ତଥାପି ଯେତିକି ଆସିଛି ଚଳିବ। ଆଉ ଆର ଲାଇଟ୍ କ୍ୱାଲିଟି ବହୁତ ଭଲ। ଆଉ ଏଇଟା ମାନେ ଆପଣମାନେ ବହୁତ ଇଜି ହେବ ବ୍ଲଗିଂ କରିବା ପାଇଁ। ଦେଖିପାରୁଥିବେ ଯେଉଁ ୱାଲ୍ ଇଏ ତ ଯେଉଁ କେବୁଲ୍ ମାଇକ୍ ଯେଉଁ ରହିଲା ଆର, ଏଇ ଯେଉଁ କେବୁଲ୍ ମାଇକ୍କୁ ଆପଣ କ'ଣ କରିବେ ନା, ୟାର ପଛରେ ଦେଖନ୍ତୁ ଗୋଟେ ରହିଛି, ତାକୁ ପଛରେ ଗୋଟେ ଆକୁ ପୁସ୍ କରିବେ, ଦେଖିପାରିଲେ? ତା ସହିତ ଯେଉଁ ଏଠି ମୋବାଇଲ ରହିବ, ମୋବାଇଲର ତାର ଯେଉଁ ଆପଣ ଏୟାରକଟ୍ ଫେୟାରକଟ୍ ଯେଉଁ ଦିଅନ୍ତି ଯେଉଁଠି, ସେଠି ଆପଣ ଏଟାକୁ ଦେବେ, ଠିକ୍ ଅଛି? ଦେଲା ପରେ ଆଉ ତାପରେ ଆପଣ ସୁଟ୍ କରିପାରିବେ, ବ୍ଲଗ୍ ସୁଟ୍ କରିପାରିବେ। ତ ଯାହା ବି ହଉ, ମୋତେ କେବଳ ୟାର ମାଇକ୍ କ୍ୱାଲିଟି ଟିକେ ଖରାପ ଲାଗିଲା, ଭଲ ଲାଗିଲାନି ଏତେ। ନହେଲେ ବାକି ପ୍ରଡ଼କ୍ଟ ବହୁତ ବହୁତ ଭଲ। ଆଉ 600 ଟଙ୍କାରେ ମୋତେ ଭଲ ଲାଗିଲା। ତ ଆପଣମାନଙ୍କୁ ଯଦି ମଗେଇବାର ଅଛି, ଆପଣମାନେ ମଗାନ୍ତୁ ଆଉ ବ୍ଲଗିଂ ଷ୍ଟାର୍ଟ କରନ୍ତୁ, ଆରମ୍ଭ କରନ୍ତୁ, ବହୁତ ଭଲ ଲାଗିବ। ମାନେ ଏମିତିକା କିଟ୍ ଧରିକି ପୁରା ପ୍ରଫେସନାଲ୍ ଭଳିଆ ଲାଗିବ, ମଜା ଆସିଯିବ। ଆଉ ତ ଠିକ୍ ଅଛି, ଆଜି ପାଇଁ ଏତିକି। ଆଉ ଯଦି ଆପଣମାନେ ଆଜି ଟିକେ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ଟେ ନିହାତି କରନ୍ତୁ। Thank you so much for watching. Tata,